ଜୟ ଜଗନ୍ନାଥ, welcome to Ashish Study Bar. ପିଲେମାନେ, ଫାଷ୍ଟ ମୁଇଁ କହିଦଉଛେଁ, ଇ ଭିଡିଓରେ ଯେତେ ବି ଜିନିଷ ଆସବା, କେନ୍ସିଟା ବି ଅଫିସିଆଲ ଡେଟ୍ ନି ସେ କି ଅଫିସିଆଲ ଅପଡେଟ୍ ନି ସେ। ଯେହେତୁ ଆମର ଅଫିସିଆଲ ରିଜଲ୍ଟଟା ନି ଆସବାର ଥିଲେ କି କେନ୍ସି ବି ପ୍ରକାର ଅଫିସିଆଲ ନୋଟିଫିକେସନଟା ନି ଆସବାର ଥିଲେ। ଏଇଟା ହଉଛି ଆମର 2023, 24 ଆଉ 25 କେ ନେଇକରି ଏନାଲିସିସ୍ କରାହେଇଛି କି 2026ର କଟଅଫଟା କେବେ ଆସିପାରେ। ଯେହେତୁ ତମେ କାଁ କରୁଛ, ଫରେଷ୍ଟର କି ଫରେଷ୍ଟ ଗାର୍ଡର ଏକ୍ଜାମଟେ ଦେଇ ଦେଇଛ, ଆଉ କାଣା କରୁଛ, ଘରେ ବସଛ କି ଅଲଗା ଥିନଲେ ପ୍ରିପାରେସନ ନି କରବାର, ଏନାଲିସିସ୍ କରି କରି କୁହାମୁ। ଯେହେତୁ ତମେ ଆଉ ଗୋଟେ ଜିନିଷ ଲାଗି ପଢି ପାରବ, ଠିକ ଅଛି, ବେଲେ ସିଟି ହେଇଯାଉ କି ଆମର କେନ୍ସି ବି ଜବ୍ ବାହାରୁ, ସେଥିର୍ ଲାଗି ପଢି ପାରବ। ସେଥିର୍ଲାଗି ତମକୁ ଏକ୍ଜାମ ରିଜଲ୍ଟ ଡେଟ୍ଟା ମୁଇଁ କହିଦଉଛେ। ତ ପିଲେ, ଭିଡିଓ କେ ଚାଲ ଷ୍ଟାର୍ଟ କର୍ମା। ନୂଆ କରି ଚ୍ୟାନେଲ କେ ଆସିଲେ ସବସ୍କ୍ରାଇବ ଟିକେ କରବ ଆଉ ଭିଡିଓ କେ ଲାଷ୍ଟ ତକ ଦେଖ ପିଲେ। ଭିଡିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ଟେ କରିଦେବ, ଠିକ ଅଛି। ଆମେ ପହଲା 2023ର ଟିକେ ଦେଖିଦେମା। 26 ଅକ୍ଟୋବରରେ ଆମର ନୋଟିଫିକେସନଟା ରିଲିଜ ହେଇଥିଲା କି ଆମର ଫରେଷ୍ଟର କି ଫରେଷ୍ଟ ଗାର୍ଡ କେତେଟା ପୋଷ୍ଟ ଖାଲି ଅଛେ, ଏକ୍ଜାମଟା ହେବା ବୋଲି କରି। କାଣା ହେଇଥିଲା? 2024ରେ 24 ନଭେମ୍ବରରେ ଆମର ରିଟିନ୍ ଏକ୍ଜାମଟା ହେଇଥିଲା, ଠିକ ଅଛି ପିଲେ। ତାପରେ 29 ଅକ୍ଟୋବର 2025ରେ ପ୍ରୋଭିଜନାଲ ରିଜଲ୍ଟ ପବ୍ଲିଶ ହେଲା, ଠିକ ଅଛି ପିଲେ। 8 ମେ 2026ରେ ଫାଇନାଲ ରିଜଲ୍ଟ ବାହାରିଲା। ବେଲେ ପିଲେ ଭାବୁଛ ତ, 2024 ନଭେମ୍ବରରେ ହେଇଥିଲା ଆମର ଏକ୍ଜାମ, ରିଟିନ୍ ଏକ୍ଜାମ। ଆଉ କେବେ ରିଜଲ୍ଟ ଆସିଲା ପିଲେ? ଫାଇନାଲ ରିଜଲ୍ଟ ପବ୍ଲିଶ ହେଲା କେତେରେ? 8 ମେ 2026। ଫାଇନାଲ ରିଜଲ୍ଟ ବେଲେ କାଣା ପିଲେ? ତମର ପ୍ରୋଭିଜନାଲ ରିଜଲ୍ଟ ବେଲେ ତମର ମାର୍କଟା ଏଇଟା। ଫାଇନାଲ ରିଜଲ୍ଟ ବେଲେ କାଣା? ଆମର ଯେନ୍ ଫିଜିକାଲ ହେଲା, ସବୁକେ ହେଇ ସାରିଲା, ଆଉ ଫାଇନାଲ ଯେନ୍ ଯେନ୍ ମାନେ ସକ୍ସେସଫୁଲି ଗୋଟେ ଫରେଷ୍ଟ ଗାର୍ଡ କି ଫରେଷ୍ଟର ହେଇପାରିଲେ, ସେମାନଙ୍କର ରିଜଲ୍ଟ ଫାଇନାଲ 8 ମେରେ ରିଲିଜ ହେଲା 2026ରେ, ଠିକ ଅଛି ପିଲେ। ତାପରେ ଆସିଗଲା ଆମର 2026। 2026ରେ ଫେରି ବାହାରିଲା forester, forest guard, excise constable. ତ ତମେ କାଣା କରୁଛ, ଇ ଏକ୍ଜାମଟା ଦେଇ ସାରିଲନ। କେବେ କାଣା ହେଇଥିଲା ଦେଖ ପିଲେ, 16 ଏପ୍ରିଲରେ ଷ୍ଟାର୍ଟ ହେଲା, 5 ମେ କେ ଏକ୍ଜାମଟା ଖତମ ହେଲା, ଯେନ୍ଟା କି ଆମର ସିବିଟି ଟେଷ୍ଟ ହେଇଥିଲା। ସିବିଟି ବେଲେ କାଣା ପିଲେ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଇଥିଲ ତମେ, କମ୍ପ୍ୟୁଟର ଥିନେ ଏକ୍ଜାମ ଦେଇଥିଲ। 5 ମେ କେ ସରିଯାଇଛି ରିଟିନ୍ ଏକ୍ଜାମ। ତାପରେ କାଣା, 13 ମେରେ ଆମର ପ୍ରୋଭିଜନାଲ ଆନ୍ସର କିଟା ପଳେଇ ଆସିଲା। ଯେନ୍ ଆନ୍ସର କି ତମେ ସୁଧିଛ, ତମର ମାର୍କ ଟୋଟାଲି ତ ଭଲସେ ସୁଧି ନାଇଁ ପାର ନା, ଯେହେତୁ ଫାଇନାଲ ଆନ୍ସର କି ନାଇଁ ସେଇଟା, ଯେତେ ବି ସୁଧିଛ, ହେଟା ଆମର ଆସିଲା 13 ମେରେ। 5 ମେରେ ଏକ୍ଜାମ ସରିଲା, 13 ମେରେ ଆନ୍ସର କି ଆସିଲା। ତାପରେ ରିଜଲ୍ଟ ଡେଟ୍ ଆମର କେବେ ଆସିପାରେ ପିଲେ, ଏଇଟା ଆମକୁ ଜାନବାର ଅଛି। ଦେଖ ପିଲେ, ମୁଇଁ ଆଉ ଥରେ କହିଦଉଛେଁ, ଏଇଟା କେନ୍ସି ବି ପ୍ରକାର ଅଫିସିଆଲ ଡେଟ୍ ନେଇ ସେ, ଏଇଟା ଆମେ ଏନାଲିସିସ୍ କରି କରି କହୁଛୁ କି ରିଜଲ୍ଟ ଆମର କେବେ ଆସିପାରେ। ଗଲା ଥର ଯେନ୍ତା ଡିଲେ ହେଲା, କେତେ ମାସ ପରେ ଏକେ ଆମର ରିଜଲ୍ଟଟା ବାହାରିଛେ, 2024ରେ ଦେଇକରି 2026ରେ ରିଜଲ୍ଟ ବାହାରୁଛେ, ଫାଇନାଲ ରିଜଲ୍ଟ। ଦେଖ ପିଲେ, ଏତେ ଡିଲେ ତ ନି କରି। ଦେଖ ପିଲେ, ଏଇଟା କେନ୍ ମାସ ଚାଲୁଛେ? ଜୁଲାଇ ଚାଲୁଛେ, ଠିକ ଅଛି। ବେଲେ କାଣା ଆମର ରିଜଲ୍ଟଟା କେବେ ଆସବା ପିଲେ? ଜୁଲାଇ ପରେ କାଣା ଅଗଷ୍ଟ ନାଇଁ ହେଲେ ସେପ୍ଟେମ୍ବର ମଝି ହିଁ ଆମର ରିଜଲ୍ଟଟା ପଲେଇ ଆସବା। ବୋଲେ ଅଗଷ୍ଟ ସେକେଣ୍ଡ କି ଥାର୍ଡ ୱିକରେ ଆମର ଡେଟଟା ଆସିଯିବା କି ରିଜଲ୍ଟ କେବେ ଆସବା, ଆର୍ ଅଗଷ୍ଟରେ ହିଁ ବାହାରି ଯିବା ରିଜଲ୍ଟ ମେ ବି, ଠିକ ଅଛି ପିଲେ। ଏଇଟା ହଉଛି ଆମର ଏନାଲିସିସ୍। ଆମେ 2023, 24 ଆଉ 25 କେ ଆମେ ଦେଖିକରି ଇ ଏନାଲିସିସଟା ବାହାର କରିଛୁ। ତ ପିଲେ, ଏଇଟା କେନ୍ସି ବି ପ୍ରକାର ଅଫିସିଆଲ ରିଜଲ୍ଟ ନେଇ ସେ, ତ ଟୋଟାଲି ମାଇଣ୍ଡ ନି କରିବେ। ଭିଡିଓ ଯଦି ଭଲ ଲାଗଲା, ଗୋଟେ ଲାଇକ୍ ଟେ କରିଦେବେ। ଆଉ ପିଲେ, ଏଇଟା ତମର ଏକ୍ଜାମ ଲାଗି, ତମେ ଗୋଟେ ଥିନ୍ ନି ଅଟକିଛ, ତମେ ଆଗକେ ବଢ। ଇଟା ନେଇ ତ ଆଉ ଗୋଟେ ଏକ୍ଜାମ ଦିଅ, ଯେତେ ଓଡ଼ିଶାର ବାହାରୁଛେ ସେଟା ମାନେ ଏକ୍ଜାମ ଦିଅ। ଏସଓ ବାହାରି ଯୋଉ ଜାଣା ବାହାରୁ, ସେତିନ ଏକ୍ଜାମ ମାନେ ତ ଫର୍ମ ମାନେ ପକାଅ, ସେଥିର୍ ଲାଗି ଫେର ପଢ। ଇ ରିଜଲ୍ଟ ଆସିଲା ବେଳକେ ଆସୁଥିବା ନ, ବହୁତ ଡିଲେ ହେସି ପିଲେ, ଠିକ ଅଛି। ହେଥିର୍ ଲାଗି ହିଁ ଭିଡିଓଟା ତମର ଲାଗି ବନା ହେଇଛି। ତ ପିଲେ, ନୂଆ କରି ଚ୍ୟାନେଲ କେ ଆସିଥିଲେ ସବସ୍କ୍ରାଇବ ଟେ କରିଦେବ, ଆଉ ନ୍ୟୁ ଜବ୍ ଲାଗି ପଢମି ବୋଲି କମେଣ୍ଟରେ ଲେଖୁନ୍ କି ମୁଇଁ ଆଉ ଗୋଟେ ଦିନ ଲାଗି ପଢମି, ଇଟା ନେଇ ତ ଆଉ ଗୋଟେ, ହେଟା ହିଁ କମେଣ୍ଟରେ ଲେଖୁନ୍। ଆଉ ଆଜ ଦିନୁ ହିଁ ଷ୍ଟାର୍ଟ କରୁନ୍ ଅଲଗା ଥିନ ଲାଗି ପଢବାର୍ ଲାଗି। ଇ ରିଜଲ୍ଟ ଆସିଲା ବେଳକେ ଆସୁଥିବା ନ ପିଲେ, ତମେ ଅଲଗା ଥିନ ଲାଗି ପ୍ରିପାରେସନ କର। ତମକୁ ଜବ୍ କରାର ଅଛି ତ ପ୍ରିପାରେସନ ଷ୍ଟାର୍ଟ କର, ଆଜିଠୁ ହିଁ ଷ୍ଟାର୍ଟ କର, ଏବେଠୁ ହିଁ ଷ୍ଟାର୍ଟ କର। କମେଣ୍ଟରେ କହିଦିଅ କି ମୁଁ ଆଜିଠାରୁ ଷ୍ଟାର୍ଟ କରମି ବୋଲି, ଠିକ ଅଛି ପିଲେ। ଆଇର ଲାଗି ଏତେ ଧନ୍ୟବାଦ।